ଡାକ୍ତର ଷ୍ଟିକର ଲଗା କାରରେ ଏସ୍କର୍ଟ, ବୁଲେରୋରେ 32 କେଜି ଗଞ୍ଜେଇ। ଟାଙ୍ଗୀ ପୋଲିସର ବଡ଼ ସଫଳତା, 6 ଗିରଫ। ଖୋର୍ଦ୍ଧା ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ବିରୋଧରେ ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ନିକଟରେ ଚଢ଼ାଉ କରି ପୋଲିସ ଏକ ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ସୂଚନା ଅନୁଯାୟୀ, ଡାକ୍ତର ଷ୍ଟିକର ଲଗା ଏକ ଦାମୀ କାର ଗଞ୍ଜେଇ ଭର୍ତ୍ତି ବୋଲେରୋକୁ ଏସ୍କର୍ଟ କରୁଥିଲା। ଚଢ଼ାଉ ବେଳେ ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହ ବୋଲେରୋରୁ ପ୍ରାୟ 32 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କନ୍ଧମାଳରୁ ଭୁବନେଶ୍ୱରକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ସନ୍ଦେହ ଏଡ଼ାଇବା ପାଇଁ ଚୋରାଚାଲାଣକାରୀମାନେ ଡାକ୍ତର ଷ୍ଟିକର ଲଗା କାରକୁ ଏସ୍କର୍ଟ ଗାଡ଼ି ଭାବେ ବ୍ୟବହାର କରୁଥିବା ପୋଲିସ ସନ୍ଦେହ କରୁଛି। ଜବତ ଗଞ୍ଜେଇ, ଉଭୟ ଗାଡ଼ି ଓ ଗିରଫ ଅଭିଯୁକ୍ତଙ୍କୁ ନେଇ ଟାଙ୍ଗୀ ଥାନାରେ ମାମଲା ରୁଜୁ ହୋଇଛି। ଏହି ଚୋରାଚାଲାଣ ରାକେଟ ସହ ଆଉ କିଏ କିଏ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ମାଲ କାଢ଼।
ଆଉ ଜଣେ ଆସିବ।
କାଢ଼, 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 ଜିନିଷ କାଢ଼।
ଖୋଲ ତାକୁ, ଖୋଲ।
ଖୋଲ, ଯା କାଢ଼।
ଖୋଲେ।
ହଁ, ଏଇଟା ଆଗ ଓଜନ ହବ, ଇଏ ହବ, ତାପରେ କଟା ହେଇଯିବ। ଘଣ୍ଟା ଆଣୁ।
ଆରେ ଭାଗିବାକୁ କୁଆଡ଼େ ଗଲା ଇଏ? ଆଣେ ଘଣ୍ଟା।
ଆଣ, କୁଆଡ଼େ ତମେ ଖସି ଯାଉଛ?
ଖୋଲେ। ଆସ ଆସ ଆସ। ଖୋଲିକି ଗୋଟି ଗୋଟି ସଜେଇକି ରଖ। ବସ୍ତା ତଳକୁ ରଖିଦିଅ।
ବସ୍ତା ତଳକୁ ରଖ।
ତଳକୁ ସଜେଇକି ରଖ, ସଜେଇକି ରଖ। ସଜା।
ସଜଉନ, ଏଇ ସିଧା ଲାଇନ୍। ହଁ, ଏଇ ଲାଇନ୍।
ଖୋଲିକି ଗୋଟି ଗୋଟି କରି ସଜେଇକି ରଖ। ବସ୍ତା ତଳକୁ ରଖିଦିଅ ନହେଲେ।
ବସ୍ତା ତଳକୁ ରଖ।
ତଳକୁ ଥୋଇଦିଅ।
ଏମିତି କାଟୁନ।
ରହିଲା। ସେତିକି ତ 10 ଟଙ୍କା ଆଉ।
ଗୋଟେ ଥରକରେ ଏମିତି କାଟିବ ତ।
ଅନର କଲି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।